ସସ୍ମିତ ପାତ୍ରଙ୍କୁ ନେଇ ବିଜେଡି ଭିତରେ ଅସନ୍ତୋଷ ତୀବ୍ର। ପ୍ରଫୁଲ୍ଲ ସାମଲଙ୍କ ପରେ ବଦ୍ରି ପାତ୍ରଙ୍କ ବଡ଼ ବୟାନ। କହିଲେ, ସସ୍ମିତ ଏତେ ବଡ଼ ସାହସ କଲେ କେମିତି? କିଏ ଜଣେ ଖେଳ କଲା। ନବୀନଙ୍କ ନିର୍ଦ୍ଦେଶ ଶେଷ ମୁହୂର୍ତ୍ତରେ ପରିବର୍ତ୍ତନ ହେଲା କେମିତି? ଦଳ ଏବେ ଧର୍ମ ସଙ୍କଟରେ। ଯାତ୍ରା ବିବାଦରେ ପୁଣି ଟ୍ୱିଷ୍ଟ। ନରିପଣ୍ଡାଙ୍କ ସପକ୍ଷରେ ବାହାରିଲେ ଯାତ୍ରା ରାଜନନ୍ଦିନୀ ମାଲିକ। କହିଲେ, ନରିପଣ୍ଡା ଆମ ଯାତ୍ରା ପାର୍ଟିକୁ ଆସିଲେ ସ୍ୱାଗତ କରିବୁ। ନରିପଣ୍ଡା ଭଦ୍ରକର ହୋଇଥିବାରୁ ଜିଲ୍ଲାର ଯାତ୍ରା ପାର୍ଟି ମାଲିକଙ୍କୁ ଡକାଯାଇନଥିବା ଅଭିଯୋଗ। ନରିପଣ୍ଡାଙ୍କୁ ଯାତ୍ରା ପାର୍ଟି ମାଲିକ ବ୍ୟାନ୍ କରିବା ନେଇ ଉଠାଇଲେ ପ୍ରଶ୍ନ। 11 ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଶୁଭାରମ୍ଭ କରିବେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଆନୁଷ୍ଠାନିକ ଭାବେ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ। କଟକ ବାଲିଯାତ୍ରା ପଡ଼ିଆରେ ପ୍ରଶାସନିକ ସ୍ତରରେ ପ୍ରସ୍ତୁତି। ଆୟୁଷ୍ମାନ ଯୋଜନାରେ 3 କୋଟି 46 ଲକ୍ଷ ଲୋକ ହେବେ ଉପକୃତ। ମାଲକାନଗିରି ବିଜେଡିରେ କନ୍ଦଳ। ପଡ଼ିଆ ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଗତ। ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଭାବେ ଜଣାଇଲେ 7 ପଞ୍ଚାୟତର ସମିତି ସଭ୍ୟ। ଅଧ୍ୟକ୍ଷା ଯମୁନା ମୁସାକି ନିଜ ଇଚ୍ଛା ମୁତାବକ କାମ କରୁଥିବା ଅଭିଯୋଗ। ଶ୍ରୀଲଙ୍କାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗ୍ରାଣ୍ଡ welcome. ସ୍ୱାଗତ କଲେ ରାଷ୍ଟ୍ରପତି ଅନୁରା ଦିସାନାୟକେ। ଦିଆଗଲା ଗାର୍ଡ ଅଫ୍ ଅନର। ଆଜି ଶ୍ରୀଲଙ୍କା ରାଷ୍ଟ୍ରପତି ମୋଦିଙ୍କ ଦ୍ୱିପାକ୍ଷିକ ବୈଠକ। ପ୍ରତିରକ୍ଷା, ବ୍ୟାପାର, ଶକ୍ତି, ଡିଜିଟାଲ ଭିତ୍ତିଭୂମି ସହ ଅନେକ ପ୍ରସଙ୍ଗରେ ହେବ ଆଲୋଚନା। ଟ୍ରମ୍ପ ଟାରିଫର ପ୍ରଭାବ ବିଶ୍ୱ ବଜାର ଥରହର। ଗୋଟିଏ ଦିନରେ ଭାରତୀୟ ସେୟାର ବଜାରରେ 10 ଲକ୍ଷ କୋଟି କ୍ଷତି। ଅଟୋମୋବାଇଲ, IT, petrochemicals, ବୟନଶିଳ୍ପର ରପ୍ତାନୀ କମିବା ଆଶଙ୍କା। ଆମେରିକା ବିରୋଧରେ 34% ଟିକସ ଲଗାଇଲା ଚୀନ। ୱାଶିଂଟନ ବିରୋଧରେ ଅଣ୍ଟା ଭିଡ଼ିଲେଣି ଜର୍ମାନୀ ଓ ଫ୍ରାନ୍ସ। ଆଜି ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ଅଶୋକାଷ୍ଟମୀ ପାଇଁ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ଶୃଙ୍ଖଳିତ ଯାତ୍ରା ସମାପନ ପାଇଁ 16 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ରଥ ପୂର୍ବରୁ କେଦାରଗୌରୀ ପ୍ରାଙ୍ଗଣ ମରିଚିକୁଣ୍ଡର ପବିତ୍ର ଜଳର ହେଲା ନିଲାମ।